ମସିହା ସାରା ବିଶ୍ୱ ପାଇଁ ଥିଲା ଅଭିଶପ୍ତ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଜାପାନର ହିରୋସୀମା ଓ ନାଗାସାକି ଉପରେ ପରମାଣୁ ଆଟାକ୍ କରିଥିଲା ଆମେରିକା। ଆକ୍ରମଣ ଏତେ ଶକ୍ତିଶାଳୀ ଥିଲା ଯେ ହଠାତ୍ ଶୁଭିଥିଲା ପ୍ରଚଣ୍ଡ ଶବ୍ଦ। କେହି କିଛି ବୁଝିବା ପୂର୍ବରୁ ଚାଲି ଯାଇଥିଲା ହଜାର ହଜାର ଜୀବନ। ଲୋକେ ବସିଥିଲେ ସତ, ହେଲେ ଶରୀରରେ ଆରମ୍ଭ ହୋଇଥିଲା ଜଳାପୋଡ଼ା। ଏବେ ପୁଣି ଥରେ ଘଟଣାର ପୁନରାବୃତ୍ତି ହେବାକୁ ଯାଉଛି। ଅର୍ଥାତ୍ ରୁଷ ୟୁକ୍ରେନ ଯୁଦ୍ଧ ଏବେ ତୃତୀୟ ବିଶ୍ୱଯୁଦ୍ଧ ମୁହାଁ। ପ୍ରତି ଅଧଘଣ୍ଟାରେ ହେବ 10 କୋଟି ମୃତ୍ୟୁ। 18,000 ବର୍ଷ ପଛକୁ ଚାଲିଯିବ ସାରା ବିଶ୍ୱ। 1945 ଅଗଷ୍ଟ ଘଟଣାରେ ହୋଇପାରେ ପୁନରାବୃତ୍ତି। ବଢିଲା ଆଶଙ୍କା, ଥରହର ସାରା ବିଶ୍ୱ। ଦ୍ୱିତୀୟ ବିଶ୍ୱଯୁଦ୍ଧରୁ ବର୍ତ୍ତି ଯାଇଥିବା ଲୋକେ କୁହନ୍ତି, ସେଦିନର ଘଟଣା ମନେ ପଡ଼ିଲେ ଆଜି ବି ଶିହରି ଉଠେ ଲୋମ। ଯଦିଓ ଯୁଦ୍ଧ ବର୍ତ୍ତମାନ ନିର୍ଣ୍ଣାୟକ ମୋଡ଼ ନେଇଛି, ହେଲେ ବିପଦ କମିନି। ଆମେରିକା ସମେତ ପାଶ୍ଚାତ୍ୟ ଦେଶଗୁଡ଼ିକ ଏବେ ୟୁକ୍ରେନକୁ ବଢ଼ାଇଛନ୍ତି ସହାୟତାର ହାତ। ତଥାପି ଜିଦ୍ରେ ଅଟଳ ରୁଷ ରାଷ୍ଟ୍ରପତି। କେବଳ ଜିଦ୍ ନୁହେଁ, ଚେତାବନୀ ବି ଦେଇଛନ୍ତି। ପୁଟିନ କହିଛନ୍ତି, ଯଦି କୌଣସି ବାହାର ଲୋକ ଯୁଦ୍ଧ ମଝିରେ ଆସେ, ସେ ବି ହୋଇଯିବେ ଶେଷ। ଆଇସିଏଏନ୍ ରିପୋର୍ଟ ଅନୁଯାୟୀ ଗୋଟିଏ ପରମାଣୁ ବୋମା ବଦଳାଇ ଦେଇପାରେ ଗୋଟିଏ ସହରର ମାନଚିତ୍ର। ଆଉ ଯଦି ଏହି ସଂଖ୍ୟା 10 କିମ୍ବା 100 ହୁଏ, ତେବେ ଲକ୍ଷାଧିକ ଲୋକ ମୃତ୍ୟୁବରଣ କରିବା ସହ ସାରା ବିଶ୍ୱର ପରିବେଶ ବିଗିଡ଼ିଯିବ, ଏହା ନିଃସନ୍ଦେହ। ଏମିତିକି ଭାରତରେ ମଧ୍ୟ ପଡ଼ିପାରେ ଏହାର ପ୍ରଭାବ। କେବଳ ସେତିକି ନୁହେଁ, ଯଦି ବିଶ୍ୱରେ ଥିବା ପରମାଣୁ ଅସ୍ତ୍ରଗୁଡ଼ିକର 1%ରୁ କମ୍ ଯୁଦ୍ଧରେ ବ୍ୟବହୃତ ହୁଏ, ତେବେ 2 ବିଲିୟନ ଲୋକେ ଅନାହାରରେ ପୀଡ଼ିତ ହେବେ। ଏହା ସହ ଭୁଶୁଡ଼ି ଯାଇପାରେ ସମଗ୍ର ସ୍ୱାସ୍ଥ୍ୟ ବ୍ୟବସ୍ଥା। ଯେତେବେଳେ ପରମାଣୁ ବୋମା ପଡ଼େ, ବିନାଶ ପାଇଁ ଲାଗେ ମାତ୍ର 10 ସେକେଣ୍ଡ। ହେଲେ ଦଶନ୍ଧି ଦଶନ୍ଧି ରହିଯାଏ ଏହାର ପ୍ରଭାବ। ବର୍ଷକ ପରେ ମଧ୍ୟ ଲୋକେ ଲ୍ୟୁକେମିଆ, କ୍ୟାନ୍ସର ଭଳି ରୋଗରେ ହୋଇଥାନ୍ତି ଶିକାର। ଆଉ ହରାଇବାକୁ ପଡ଼ିଥାଏ ଦୃଷ୍ଟିଶକ୍ତି। ଏପରି ସ୍ଥିତିରେ ଯଦି ତୃତୀୟ ବିଶ୍ୱଯୁଦ୍ଧ ହୁଏ, ତେବେ ପରିସ୍ଥିତି କ'ଣ ହେବ, ତାକୁ ନେଇ ଉଠିଲାଣି ପ୍ରଶ୍ନ। Bureau report, Pramay news7.com।